ବର୍ତ୍ତମାନ ସମୟରେ ଗଣପର୍ବରେ ପରିଣତ ହୋଇସାରିଛି ଏବଂ ଆପଣ ଦେଖିପାରୁଛନ୍ତି କଟକରେ ବାଲିଯାତ୍ରାର ଧୁମ୍ କେମିତି ରହୁଛି। ବାଲିଯାତ୍ରାକୁ ନେଇ କଟକ ପୁରାପୁରି ଚଳଚଞ୍ଚଳ ହୋଇଉଠିଛି ଏବଂ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ବେପାର ବଣିଜ କରିବା ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଯେଉଁ ପରମ୍ପରା ରହୁଛି, ଯେଉଁ ସଂସ୍କୃତି ରହୁଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟସ୍ତରୀୟ ମାନ୍ୟତା ମିଳିସାରିଛି ଏବଂ ଜାତୀୟ ସ୍ତରରେ କିଭଳି ଭାବରେ ମାନ୍ୟତା ମିଳିବ, ତାକୁ ନେଇ ମଧ୍ୟ ସରକାର ବର୍ତ୍ତମାନ ସମୟରେ ଚେଷ୍ଟିତ ଅଛନ୍ତି। ଏହାରି ଭିତରେ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ମୁଁ ନିଜେ ଓଟ ଉପରେ ବସିଛି, ଫାର୍ଷ୍ଟ ଟାଇମ୍ ବସିଛି ଏବଂ ଏକ୍ସପିରିଏନ୍ସ ଯଦି କହିବି ପୁରାପୁରି ନିଆରା ରହୁଛି। ମୋ ସହିତ ଗୋଟେ ଛୋଟ ପିଲା ମଧ୍ୟ ଅଛି, ତା ସହିତ ଆଲୋଚନା କରିବା, ତା ସହିତ କଥା ହେବା କେମିତି ରହିଛି ବାଲିଯାତ୍ରାର ଧୁମ୍। ଏବଂ ମୋତେ ତ ଖୁବ୍ ମଜା ଲାଗୁଛି। ଏଇ ଛୋଟ ପିଲାକୁ କେମିତି ଲାଗୁଛି ପଚାରିବା। କେମିତି ଲାଗୁଛି ବାଲିଯାତ୍ରା ବୁଲିବା?
ଭଲ ଲାଗୁଛି।
ଆଗରୁ କେବେ ଓଟରେ ବସିଛ ନା ଫାର୍ଷ୍ଟ ଟାଇମ୍?
ଥରେ ବସିଥିଲି।
ଥରେ ବସିଥିଲ। କାହା ସହିତ ଆସିଛ ବାଲିଯାତ୍ରା?
ବାପା ମାଙ୍କ ସହିତ।
ଆଉ କଣ କଣ ଖେଳିଲାଣି? ଦୋଳି ଖେଳିଲାଣି?
ନା, କିଛି ଖେଳିନି।
ଆଉ କଣ କଣ ଖାଇବ ବାଲିଯାତ୍ରାରେ ଆଜି?
ଅଣ୍ଡା ଚିକେନ।
ଅଣ୍ଡା ଆଉ ଚିକେନ। ତାମାନେ ଛାଡ଼ ଖାଇ ପୁରାପୁରି ସେଲିବ୍ରେଟ କରୁଛ ତମେ। ଓଟ ଉପରେ ବସି ଡର ଲାଗୁଛି ନା ଡର ଲାଗୁନି?
ଡର ଲାଗୁନି।
ଡର ଲାଗୁନି? ଆଚ୍ଛା, ଆପଣ ଯେମିତି ଦେଖିପାରୁଥିଲେ ଟୋଟାଲି ଡର ଲାଗୁନି, କିନ୍ତୁ ମତେ ବହୁତ ଡର ଲାଗୁଛି ଓଟ ଉପରେ ବସି। ଫାର୍ଷ୍ଟ ଟାଇମ୍ ଓଟରେ ବସିଛି ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଛି। ଏବଂ ବାଲିଯାତ୍ରାର ଧୁମ୍ ଆପଣ ମୋ ପଛପଟେ ଦେଖିପାରୁଥିବେ, କେତେ ଲୋକଙ୍କର ଭିଡ଼ ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ପ୍ରଶାସନ ପୁରାପୁରି ସଜାଗ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ପୁରା ଚିକମିକ ଆଲୁଅରେ ଝଲସୁଛି ବାଲିଯାତ୍ରାର ପଡ଼ିଆ। କେଉଁଠି ଦୋଳି ଜମିଛି ତ କେଉଁଠି ବେପାର ବାଣିଜ୍ୟ ଜମିଛି। ଏହାରି ଭିତରେ ସମସ୍ତଙ୍କର ନଜର ଅଟକି ଯାଉଛି ରାମ ଦୋଳି ଉପରେ। ତା ସହିତ ପିଠା ସହିତ ମଟନର ମଜା ମଧ୍ୟ ସମସ୍ତେ ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯେଉଁଭଳି ଭାବରେ 1800 ପାଖାପାଖି ଷ୍ଟଲ୍ ରହୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ରାତି ବଢ଼ିବା ସହିତ ବେଶ ବଢ଼ିବାରେ ଲାଗିଛି। ଆଉ ଗୋଟିଏ କଥା, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ମୁଁ କେମିତି ଓଟ ଉପରେ ବସି ବୁଲୁଛି ଏବଂ ମୋତେ ଖୁବ୍ ମଜା ଲାଗୁଛି। ତା ସହିତ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ମଜା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ପୂର୍ବରୁ 40 ଏକର ଜାଗାରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ବାଲିଯାତ୍ରାକୁ 50 ଏକରରୁ ଅଧିକ ସ୍ଥାନରେ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏତେ ବଡ଼ ଏରିଆ, ଏତେ ବଡ଼ ଜାଗାକୁ ଆପଣ କେମିତି ବୁଲିବେ? ପାଦରେ ଚାଲିଲେ ତ ଆପଣଙ୍କୁ କଷ୍ଟ ହେବ ନିଶ୍ଚିନ୍ତ। ସବୁଠୁ ବଡ଼ କଥା, ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ଠିକ୍ ଓଟରେ ବସି ବୁଲି ପାରିବେ କିମ୍ବା ଘୋଡ଼ାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଓଟ କିମ୍ବା ଘୋଡ଼ାରେ ବସି ପୁରାପୁରି ବାଲିଯାତ୍ରା ଗ୍ରାଉଣ୍ଡ ବୁଲି ପାରିବେ ଏବଂ ସବୁ ଜିନିଷର ଟିକନିକ୍ ମଜା ନେଇପାରିବେ। ଏବଂ ଆପଣ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଓଟ କିମ୍ବା ଘୋଡ଼ା ଉପରେ ବସି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଁ ବାଲିଯାତ୍ରା ପଡ଼ିଆରେ ଅଛି ଏବଂ ଘୋଡ଼ାରେ ବସି ବାଲିଯାତ୍ରା ପଡ଼ିଆର ମଜା ନେଉଛି। ବହୁତ ଡର ଲାଗୁଛି, ସତ କଥା କହୁଛି। ଘୋଡ଼ା ଯେମିତି ହଲୁଛି, ମୋ ଛାତି ପୁରା ଧକ ଧକ ହଉଛି, କିନ୍ତୁ ମଜା ବି ଲାଗୁଛି। ଏବଂ ତା ସହିତ କିଛି ସେଲ୍ଫି ମଧ୍ୟ ନେଇଛି ଘୋଡ଼ା ଉପରେ ବସି। ସେଲ୍ଫି ଜୋନ୍ରେ ସେଲ୍ଫି ନେଇଥିଲି ଗତକାଲି, ଆପଣ ଦେଖିଥିଲେ। ଆଜି ଘୋଡ଼ା ଉପରେ ବସି ସେଲ୍ଫି ନେଇଛି। ଆପଣ ଆସନ୍ତୁ, ଘୋଡ଼ା ଉପରେ ବସନ୍ତୁ, ସେଲ୍ଫି ନିଅନ୍ତୁ, କିଛି ନିଆରା ରହିବ ନିଶ୍ଚିନ୍ତ। ଆସନ୍ତୁ ବାଲିଯାତ୍ରା ବୁଲିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଛୋଟ ଛୋଟ ବେପାରୀଙ୍କର ମଧ୍ୟ ବେପାର ଖୁବ୍ ଜମିଛି। ଆମ ପାଖରେ ଜଣେ ଛୋଟ ବେପାରୀ ଅଛନ୍ତି ଏବଂ ଯେଭଳି ଭାବରେ ମୁଁ କହୁଥିଲି, ପାଖାପାଖି 1800 ଷ୍ଟଲ୍ ରହିଛି ଏବଂ ଅସ୍ଥାୟୀ ଭାବରେ ମଧ୍ୟ ଗୁଡ଼ାଏ ବେପାରୀ ଏଠି ବୁଲୁଛନ୍ତି। ଆମେ ତାଙ୍କ ସହିତ କିଛି କଥା ହେବା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେ ଫୁଙ୍କାରେ ଫୁଙ୍କୁଛନ୍ତି ଏବଂ ତା ସହିତ ଏକ ସିଂହର ହେୟାର ବ୍ୟାଣ୍ଡ ପିନ୍ଧିଛନ୍ତି, ତାକୁ ମଧ୍ୟ ମୁଁ ପିନ୍ଧିବା ପାଇଁ ଚାହିଁବି। ଆପଣ ଜାଣିଥିବେ ଛୋଟ ଛୋଟ ପିଲାଙ୍କର ପସନ୍ଦ ବବଲ୍ସ, ଆଉ ମୁଁ ବର୍ତ୍ତମାନ ସମୟରେ ଛୋଟ ପିଲା ହେଇସାରିଛି, ବବଲ ଫୁଙ୍କିବା ପାଇଁ ଯାଉଛି। ମତେ ଖୁବ୍ ମଜା ଲାଗୁଛି। ଆପଣ ଆସନ୍ତୁ, ବବଲ ଫୁଙ୍କନ୍ତୁ ଏବଂ ବାଲିଯାତ୍ରାର ମଜା ଉଠାନ୍ତୁ।
ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଧର୍ମ ମାସ କାର୍ତ୍ତିକ ସରିସାରିଛି, ଛାଡ଼ଖାଇ ବି ସରିଯାଇଛି ଏବଂ ଯେଉଁଭଳି ଭାବରେ ମାସେ ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଆମିଷ ବାଜିନଥିଲା, ଛାଡ଼ଖାଇ ସରିବା ପରେ କେଉଁଭଳି ଭାବେ ଲୋକମାନେ ଆମିଷ ଦୋକାନରେ ଭିଡ଼ ଲଗାଇଛନ୍ତି ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସମୟରେ ମୁଁ ଏକ ଷ୍ଟଲରେ ଅଛି ଏବଂ ଏଠି ଚକୁଳି ତା ସହିତ ରହୁଛି ମଟନ ଏବଂ ଆକୁ ଖାଇବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟେଷ୍ଟି ଖାଇବା ପ୍ରସ୍ତୁତ କରାଯାଉଛି ଏବଂ ତାହା ପୁଣି ମାଟି ହାଣ୍ଡିରେ, ଏବଂ ଏଥିରୁ ଅନୁମାନ କରିପାରୁଥିବେ ମଟନ କେତେ ଟେଷ୍ଟି ହେଇଛି। ବାଲିଯାତ୍ରାରେ ସବୁଠୁ ଅଧିକ ଭିଡ଼ ଜମିଛି ଏହି ଦୋକାନରେ। ଆମେ ଆସି ସେଠି ପହଞ୍ଚିଛୁ ଏବଂ ମୁଁ ଟିକେ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି ହେଇଛି, ତାପରେ ଆମେ ପଚାରିବା କେମିତି ଏହାର ପ୍ରସ୍ତୁତି କରାଗଲା। ପ୍ରଥମେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆପଣ ଆସନ୍ତୁ, ଖାଇକି ଦେଖିବେ କେମିତି ହେଇଛି। ଆମ ସହିତ ଅଛନ୍ତି ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ସିଏ କହିବେ କେମିତି ଏହାକୁ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଜାଣିବା ପାଇଁ ଚାହିଁବୁ କେତେ ରେଟ୍ ରଖିଛନ୍ତି ଏବଂ ପ୍ରସ୍ତୁତି ପ୍ରଣାଳୀ କ'ଣ ରହୁଛି?
ମ୍ୟାଡ଼ାମ୍, ଆମେ ତ ମଟନ୍ ରଖିଛୁ ଆଉ ଚକୁଳି 3 ପିସ୍ 110 ରୁପିଜ୍ ନେଉଛୁ। ତ ବରା ଆଳୁ କଷା ନେଉଛୁ ଆମେ 30 ରୁପିଜ୍, ଆଉ ଚକୁଳି ଆଳୁ କଷା ବି ନେଉଛୁ 30 ରୁପିଜ୍। ମଞ୍ଚୁରିଆନ୍ ଅଛି, ଆମର ଭେଜ୍ ଚାଉମିନ୍ ଅଛି, ଚିକେନ୍ ବିରିୟାନୀ ଅଛି। ଚିକେନ୍ ବିରିୟାନୀ ଆମର ରହୁଛି 129 ରୁପିଜ୍, ଭେଜ୍ ମଞ୍ଚୁରିଆନ୍ ରହୁଛି 40 ରୁପିଜ୍, ଚାଉମିନ୍ ରହୁଛି ଆମର 50 ରୁପିଜ୍। ଏ ହେଉଛି ଆମର।
ତାହେଲେ ଆପଣ ଆକୁ ପ୍ରସ୍ତୁତି କେମିତି କରୁଛନ୍ତି? ପ୍ରକୃତରେ ମାଟି ହାଣ୍ଡି ସାହାଯ୍ୟରେ ଆପଣ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ମାଟି ହାଣ୍ଡି ସାହାଯ୍ୟରେ ଆମେ ହିଁ ପ୍ରସ୍ତୁତ କରୁଛୁ। ଆପଣ ଦେଖିବେ, ଆମେ ଯେମିତି ନର୍ମାଲି ହୁଏ, ଆମେ ସେମିତି ମାଟି ହାଣ୍ଡିରେ ଟିକେ ଡିଫରେଣ୍ଟ କିଛି ଅଛି, ସେଇ ୱେରେ ଆମେ ପ୍ରସ୍ତୁତ କରୁ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣଙ୍କ ଦୋକାନରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି, ଖାସ କରି ମାଟି ହାଣ୍ଡି ମଟନ ଖାଇବା ପାଇଁ ଲୋକଙ୍କର ଏଠି ଧୁମ୍ ଜମୁଛି, କେତେ ସେଲ୍ ହଉଛି ଗୋଟେ ଦିନରେ?
ମ୍ୟାଡ଼ାମ୍, ଦେଖନ୍ତୁ, କାଲି ତ କିଛି ଏମିତି ଷ୍ଟାର୍ଟିଂ ଥିଲା, ଆଜି ଆରାଉଣ୍ଡ ଯାହା ଆମର ଏକ୍ସପେକ୍ଟ ଥିଲା ହେଇଛି ବିଜନେସ୍। ତ ଆମେ ଦେଖୁଛୁ ଏବେ କ'ଣ ହେଉଛି ବିଜନେସ୍, ଆଗକୁ ଦେଖିବା।
ଆଚ୍ଛା, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱଚ୍ଛତା, ୟାକୁ ଆପଣ କେତେ ଧ୍ୟାନ ଦଉଛନ୍ତି?
ଆମର ଦେଖନ୍ତୁ, ଏକ ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ଅନୁସାରେ ପଲିଥିନ୍ ବଗେରା ବ୍ୟାନ୍, ଆମେ ବି ସେ ପଲିଥିନ୍ ବଗେରା ୟୁଜ୍ କରୁନୁ। ଆପଣ ଦେଖିପାରିବେ, ଆମେ ଯେମିତି ପୁରୁଣା କାଳିଆ ଢଙ୍ଗରେ ଆମେ ପେପର, ଆମର ପତ୍ର ଠୁଙ୍ଗା, ପତ୍ର ପ୍ଲେଟ୍, ସ୍ପୁନ୍ ବି ଦେଖିପାରିବେ, ଆମେ ସେ ଜିନିଷ ବର୍ତ୍ତମାନ ୟୁଜ୍ କରୁ।
ଆଚ୍ଛା, କେତେ ଲୋକଙ୍କର ଗୋଟେ ଦିନରେ ଭିଡ଼ ହଉଛି?
ମ୍ୟାଡ଼ାମ୍, ଦେଖନ୍ତୁ, କାଲି ତ ଆମର ବରା ଆଳୁ କଷା 150 ପ୍ଲେଟ୍ ସେଲ୍ ଥିଲା, ଆଜି ଆରାଉଣ୍ଡ ଅଧିକା 200 ସମଥିଙ୍ଗ ହେବ ବିଜନେସ୍।
ଆଚ୍ଛା, ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ଷ୍ଟଲ୍ କରୁଛନ୍ତି ନା ଆଗରୁ ବି ବାଲିଯାତ୍ରାରେ ଷ୍ଟଲ୍ କରୁଛନ୍ତି?
ଆମେ ଫାର୍ଷ୍ଟ ଟାଇମ୍ ଷ୍ଟଲ୍ କରୁଛୁ। ଆମେ ଯେଉଁ ଯାହା ଭାବିଥିଲୁ ଠିକ୍ ଅଛି ବିଜନେସ୍, କିଛି ଅସୁବିଧା।
ଆଚ୍ଛା, ଆଗକୁ କ'ଣ ଆଶା ରଖୁଛନ୍ତି, କେତେ ଭିଡ଼ ଜମିବ ଏବଂ ଲୋକଙ୍କର କେତେ ଗହଳି?
ମ୍ୟାଡ଼ାମ୍, 100% ରଖିଛୁ, minimum per day 30-40 thousand sale କରିବା।
ଆଚ୍ଛା, ଆପଣଙ୍କର କେତେ ରଖିଛନ୍ତି ୱାର୍କର, କେତେ ରଖିଛନ୍ତି ପାଖାପାଖି?
ୱାର୍କର ମ୍ୟାଡ଼ାମ୍, ଆମର 7 ଜଣ ବର୍ତ୍ତମାନ କାମ କରୁଛନ୍ତି। ଭିଡ଼ ଦେଖିକି ସେଇ ହିସାବରେ ଆମେ ୱାର୍କର ଆଉ ବଢ଼େଇବୁ ବୋଲି ଚେଷ୍ଟା କରୁଛୁ।
ଆଚ୍ଛା, ଯେମିତିକି ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ଅଧିକ କ୍ରେଜ୍ ରହୁଛି ମାଟି ହାଣ୍ଡି ମଟନ ଏବଂ ତା ସହିତ ଚକୁଳିର। ମୁଁ ମଜା ନେଉଛି, ବହୁତ ହି ଟେଷ୍ଟି ଅଛି। ଆପଣ ଆସନ୍ତୁ ବାଲିଯାତ୍ରା ପଡ଼ିଆ, ମଟନ ସହିତ ଚକୁଳି ଖାଆନ୍ତୁ ଏବଂ ନିଶ୍ଚିତ ଜାଣିପାରିବେ କେତେ ଟେଷ୍ଟି ରହିଛି। କଟକିଆଙ୍କର ଭାବାବେଗ ସହିତ ଜଡ଼ିତ ହେଉଛି ବାଲିଯାତ୍ରା। କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନେ ଭଲ ରୋଜଗାର କରିଥାନ୍ତି ଏହି ବାଲିଯାତ୍ରାରେ। କେବଳ ଯେ ଆମ ରାଜ୍ୟ କିମ୍ବା ଜିଲ୍ଲା ଗୁଡ଼ିକରୁ ଲୋକ ଆସିଥାନ୍ତି ବା ବ୍ୟବସାୟୀ ଆସିଥାନ୍ତି ତା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଅନେକ ବ୍ୟବସାୟୀ ଆସିଥାନ୍ତି ଏବଂ ଏହି ବାଲିଯାତ୍ରାରେ ଏକାଠି ହୋଇଥାନ୍ତି। ମୁଁ ଯେମିତିକି ଆଗରୁ କହୁଥିଲି, ପାଖାପାଖି 1800ରୁ ଅଧିକ ଷ୍ଟଲ୍ ରହୁଛି ଏବଂ ତା ସହିତ ବୁଲା ବେପାରୀଙ୍କର ମଧ୍ୟ ବେଶ ବେପାର ଜମୁଛି। ସବୁଠୁ ବଡ଼ କଥା ହେଉଛି କି ଏ ବର୍ଷ ପାଗ ଅନୁକୂଳ ରହିଛି ଏବଂ ଯେଉଁଭଳି ଭାବେ ସନ୍ଧ୍ୟାରେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ନାଚ ଗୀତର ଆସର ଜମୁଛି, ତ କେଉଁଠି ଛୋଟ ଛୋଟ ପିଲାମାନେ ଘୋଡ଼ା ଉପରେ ବସିକି ବୁଲିକି ନଜାରା ଦେଖୁଛନ୍ତି, ତା ସହିତ ଓଟ ଉପରେ ବସିକି ମଧ୍ୟ ପୁରାପୁରି ବାଲିଯାତ୍ରା ବୁଲୁଛନ୍ତି ପଡ଼ିଆ, ତା ସହିତ ମଜା ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ବାଲିଯାତ୍ରା ଆସୁଛନ୍ତି, ଖାଇବା ପିଇବା ମଧ୍ୟ ବେଶ ଜମୁଛି। ଦୋଳି ଖେଳକୁ ମଧ୍ୟ ଭୁଲୁନାହାନ୍ତି। ରାମଦୋଳି କଥା କୁହନ୍ତୁ, ଡ୍ରାଗନ ଦୋଳି କଥା କୁହନ୍ତୁ, ଟୟ ଟ୍ରେନ୍ କଥା କୁହନ୍ତୁ, ସବୁଠି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ମଧ୍ୟ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଅଛୁ, ଖୁବ୍ ମଜା କରୁଛୁ, ସେଲ୍ଫି ନେଇଛୁ ଏବଂ ଘୋଡ଼ା ଉପରେ ବସି ବୁଲି ସାରିଲୁଣି। ଆଗକୁ ଆହୁରି ଅନେକ ମଜା କରିବୁ ଏବଂ ଦୋଳି ଖେଳରେ ମଧ୍ୟ ଆମେ ଝୁମିବୁ। ତେବେ ଆସନ୍ତୁ ଯିବା ବର୍ତ୍ତମାନ ସମୟରେ ଦୋଳି ଷ୍ଟଲକୁ।
ସୌମ୍ୟ, ମତେ ବହୁତ ଡର ଲାଗୁଛି। ମୁଁ ଆଗରୁ ରାମଦୋଳି ବିଷୟରେ ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସୁଛି ଆଉ ମତେ ଯାହା ଲାଗୁଛି ମୁଁ କହିପାରୁନି। ସୌମ୍ୟ, ମୋ ଗୋଡ଼ ଥରୁଛି।
ଆରେ ସୌମ୍ୟା, ଡରିଲେ କ'ଣ ହବ? ବାଲିଯାତ୍ରା ଆସୁଛନ୍ତି ମାନେ ରିସ୍କ ଟିକେ ନିଅ। ରାମଦୋଳିରେ ବସିଲା ପରେ ହିଁ ମଜା ଜାଣିପାରିବ।
ମଜା? ମତେ ତ ଏଠି ପୁରା ସଜା ପରିକା ଲାଗିଲାଣି ସୌମ୍ୟ।
ବାଲିଯାତ୍ରା ଯିଏ ବି ବୁଲିବାକୁ ଆସେ, ପ୍ରଥମ ଆଟ୍ରାକ୍ସନ ହେଲା ଦୋଳି।
ସେଇଟା ମୁଁ ଶୁଣିଛି ଆଉ ଆଜି ମୁଁ ଏକ୍ସପିରିଏନ୍ସ ମୁଁ କହୁଛି। ସୌମ୍ୟ, ମତେ ବହୁତ ଡର ଲାଗିଲାଣି, ଚାଲ ଓହ୍ଲେଇ ଯିବା।
ଖାଲି ଆମେ ନୁହଁ, ତମେ ବସ, ଦେଖିବ ଏଇ ରାମଦୋଳିର ମଜା ଆଜି ତମେ ଜାଣିପାରିବ। ଇଏ ଯେତେ ଆପଣ ବକେଟ ଦେଖୁଛନ୍ତି ନା, ସବୁଥିରେ ପିଲାଠୁ ବୟସ୍କ ସମସ୍ତେ ବସୁଛନ୍ତି। ବାଲିଯାତ୍ରା ବୁଲିବାକୁ ଆସିବ ମାନେ ଆଗ ରାମଦୋଳି ଆଗ, ତାପରେ ଯୋଉ କଥା। ମୁଁ ବି ପିଲାବେଳେ ବସୁଥିଲି, ଏବେ ବି ବସୁଛି। ପିଲାବେଳେ ମତେ ଡର ଲାଗୁଥିଲା, କିନ୍ତୁ ତାପରେ ସେ ଡରଟା ମତେ ମଜାରେ ପରିଣତ ହେଇଗଲା। ଯେବେ ମୁଁ ବାଲିଯାତ୍ରା ଆସେ, ଆଗ ମୁଁ ରାମଦୋଳି ବସିବାଟା ଥୟ।
ଆଚ୍ଛା, ତେବେ ସୌମ୍ୟ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ବାଲିଯାତ୍ରାରେ ଦୋଳି ତ ବହୁତ ଲାଗିଛି, ତ କଣ କଣ ଦୋଳିରେ ବେଶୀ ଲୋକ ବସୁଛନ୍ତି ଏବଂ ଲୋକଙ୍କର, ଛୋଟ ପିଲାଙ୍କର ଆଟ୍ରାକ୍ସନ କୋଉ ଦୋଳି ପାଇଁ ବେଶୀ ଅଧିକ ରହୁଛି?
ସୌମ୍ୟା, ଯାହା ମୋର ଅନୁଭୂତି, ବାଲିଯାତ୍ରା ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଥମେ ରାମଦୋଳି ଆରମ୍ଭ ହେଇଥିଲା। କିନ୍ତୁ ଏବେ ଯେତେ ଯୁଗ ଆଗକୁ ବଢୁଛି, ଡିଜାଇନ ଡିଜାଇନ ଦୋଳି ଆସିଲାଣି। ବର୍ତ୍ତମାନ ଆପଣ ରାମଦୋଳି କୁହନ୍ତୁ, ଡିସ୍କୋ କୁହନ୍ତୁ, ଚାନ୍ଦତାରା କୁହନ୍ତୁ, ଟେରାଟୋରା କୁହନ୍ତୁ, ସବୁ ଦୋଳି ଆପଣ ପାଇବେ।
ଆଚ୍ଛା, ତେବେ ଆଉ ଗୋଟେ କଥା ସୌମ୍ୟ, ଯାହା ମୁଁ ଶୁଣିଛି ବା ଇନଫର୍ମେସନ ଯାହା ଅଛି, ପାଖାପାଖି 9ଟି କମ୍ପାନୀ 35ଟି ଷ୍ଟଲ୍ ପକେଇଛି। କୋଉଠି ଟୟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ତ କୋଉଠି ରାମଦୋଳି, ତ ତା ସହିତ ଡ୍ରାଗନ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପିଲାମାନେ କେତେ ଆଟ୍ରାକ୍ଟ ହଉଛନ୍ତି ଏଇ ଦୋଳି ପାଇଁକା?
ସୌମ୍ୟା, ଯଦି ବାଲିଯାତ୍ରା କଥା କହିବ, ତେବେ ବାଲିଯାତ୍ରା କଥା ଉଠିବା ମାତ୍ରେ କେବଳ କଟକର ଯେଉଁମାନେ ଲୋକ ରହିଛନ୍ତି, ପୁରୁଣା ଲୋକ, ସେମାନେ ଏତେ ଇଣ୍ଟରେଷ୍ଟେଡ ହୁଅନ୍ତିନି। ଯଦି ଘରର ପିଲା ଶୁଣିଗଲେ ଯେ ବାଲିଯାତ୍ରା ଆରମ୍ଭ ହେଉଛି, ସେମାନେ ମା ବାପାଙ୍କୁ ଉଠେଇ ବସେଇ ଦିଅନ୍ତି, ଚାଲ ଯିବା ବାଲିଯାତ୍ରା।
ତ ଆପଣ କେବେ ଭାବିଥିଲେ ଏତେ ଉଞ୍ଚାରୁ ବାଲିଯାତ୍ରା ଦେଖିବେ, ପୁଣି ରାମଦୋଳିରେ, ପୁଣି that two ଆମେ ଦି ଜଣ ମିଶିକି ଆଙ୍କରିଂ କରିବା, କେବେ ଭାବିଥିଲେ ଏ କଥା?
ଦେଖନ୍ତୁ ସୌମ୍ୟା, ମୁଁ ତ ଗୋଟେ କଥା କହିବି, ମୁଁ ଯେବେ ବି ଏକୁଟିଆ ଆସୁଥିଲି, ରାମଦୋଳି ଉପରେ ବସୁଥିଲି। ହେଲେ ତାପରେ ବି ମୋର ଗୋଟେ ଇଚ୍ଛା ଥିଲା କି ମୋ ସହିତ ଯେ ରାମଦୋଳି ଯେ ନୂଆ କେବେ ବସିନଥିବ, ସିଏ ମୋ ସହିତ ବସୁ ଏବଂ ସିଏ ଯୋଉ ଭୟ କରୁଥିବ କି ରାମଦୋଳି ବସିଲେ ଭୟ ଲାଗୁଛି, ମୁଁ ତାକୁ ବୁଝେଇବି ଯେ ରାମଦୋଳି ଆଦୌ ଭୟ ନାହିଁ, ଥରେ ବସିକି ରିସ୍କ ନିଅ, ତାପରେ ରାମଦୋଳି ମଜା କ'ଣ ତମେ ଜାଣିପାରିବ। ଆଉ ତମେ କହିବ ମୁଁ ପ୍ରତିଥରକ ଆସିବି, ରାମଦୋଳି ବସିବି।
ସୌମ୍ୟ, ଆମେ ଯେମିତି ଆଲୋଚନା କରୁଥିଲେ, ଆମେ କାଲି ମଧ୍ୟ ଆସିଲେ, ସେଲ୍ଫି ଜୋନ୍ରେ ସେଲ୍ଫି ବହୁତ ନେଇଥିଲେ, ତା ସହିତ ଆଜି ମଧ୍ୟ ଚକୁଳି ତା ସହିତ ମଟନ ଖାଇଲେ, ଆଉ ଏବେ ରାମଦୋଳିର ଏକ୍ସପିରିଏନ୍ସ, ତା ସହିତ ଘୋଡ଼ା ଓଟର ଏକ୍ସପିରିଏନ୍ସ, ପୁରାପୁରି ବାଲିଯାତ୍ରାର ମଜା ଆମେ ଏଠି ପୁରାପୁରି ନେଉଛେ। ଆଉ ଦର୍ଶକଙ୍କୁ ମଧ୍ୟ କହିବା, ଆସନ୍ତୁ ବାଲିଯାତ୍ରାକୁ, ରାମଦୋଳିର ମଜା ନିଅନ୍ତୁ, ତା ସହିତ ପିଠା ଆଉ ଚକୁଳିର ମଜା ନିଅନ୍ତୁ ନା କ'ଣ ସୌମ୍ୟ? ପୁରା ଟପକୁ ଗଲେ ପୁରାପୁରି ବାଲିଯାତ୍ରା ଗ୍ରାଉଣ୍ଡ ଦେଖିବେ ଏବଂ ତା ସହିତ ଗୋଟେ ଗୀତ ବି ମୋର ମନେ ପଡୁଛି, ଆପଣ ଶୁଣିଥିବେ, "आज मैं ऊपर आसमान नीचे"। ମତେ ସେଇ ଟାଇପର ଫିଲ୍ ହଉଛି ବର୍ତ୍ତମାନ ସମୟରେ ସୌମ୍ୟ।
ନିଶ୍ଚିନ୍ତ, ଆପଣ ଯୋଉ କହୁଛନ୍ତି "आज मैं ऊपर, आज मैं ऊपर आसमान नीचे", ତେଣୁ ଆପଣ ଯେତେବେଳେ ଟପ୍ ଆଙ୍ଗଲକୁ ଯାଉଛନ୍ତି ନା, ପୁରା ବାଲିଯାତ୍ରା ପଡ଼ିଆ ଦେଖିପାରୁଛନ୍ତି, ସେତେବେଳେ ଗୋଟେ ମନ ଭିତରେ ଏମିତି ଭାବନା ଆସୁଛି, ସବୁ ଲୋକ ତଳେ, ମୁଁ ଉପରେ। ତେଣୁ ରାମଦୋଳିରେ ବସିବାର କିଛି ଲୋକଙ୍କ ଏଭଳି ଅନୁଭୂତି ବି ଅଛି, ବସିବା, ପୁରା ଉପରକୁ ଯିବା, ସେଇଠାରୁ ସେଲ୍ଫି ନେବା। ତେବେ ସବୁ ବ୍ୟବସ୍ଥା ବି ଆପଣ କରନ୍ତୁ, କିନ୍ତୁ ରାମଦୋଳିରେ ବସୁଛନ୍ତି, ଆପଣ ସୁରକ୍ଷା ବି ଗୁରୁତ୍ୱ ଦିଅନ୍ତୁ। ଯଦି ଛୋଟ ପିଲାକୁ ଆପଣ ପାଖରେ ବସାଉଛନ୍ତି, ତା ପାଖରେ ଆପଣ ନିଜେ ବସନ୍ତୁ, ତା ପାଖରେ ଆପଣ ନିଜେ ବସନ୍ତୁ, ତାକୁ ବୁଝାନ୍ତୁ ଯେ ଏଥିରେ ଦୋଳିରେ ଆଦୌ ଡରିବାର ନାହିଁ। ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆମେ ଦୋଳିରେ ବସିଛୁ, ହେଲେ ତାପରେ ବି ଯଦି କୌଣସି ଲୋକର କିଛି ସମସ୍ୟା ହେଉଛି, ତେବେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ରାମଦୋଳି ଏଭଳି ଗୋଟେ ଦୋଳି, ଆପଣ କେବେ ବି କଟକରେ ଅନ୍ୟ କୌଣସି ସମୟରେ ପାଇବେନି। ଆପଣ ଏଇ ବାଲିଯାତ୍ରା ଆସିଲେ ହିଁ ବିଭିନ୍ନ ପ୍ରକାର ରାମଦୋଳି ପାଇବେ। ଆଉ ଏ ପୁରା ପଡ଼ିଆରେ ଯଦି ସୌମ୍ୟା ମୁଁ କହିବି, ପାଖାପାଖି 45ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିଛି। ଆଉ ସବୁ ଦୋଳି ମାଲିକଙ୍କ କହିବା କଥା ହେଉଛି, ଯେତେବେଳେ ବାଲିଯାତ୍ରା ଆସୁଛି, ଦୋଳି ହେଉଛି ପ୍ରଥମ ଆଟ୍ରାକ୍ସନ୍। ସୌମ୍ୟା, ଏମିତି ବି କଥା ରହିଛି କି ବାଲିଯାତ୍ରାରେ ଯଦି ଦୋଳି ବ୍ୟବସାୟୀ ନ ଆସିବେ, ଏ ବାଲିଯାତ୍ରା ବାଲିଯାତ୍ରା ନୁହଁ। ସୌମ୍ୟା, ମୋତେ ଦେଖନ୍ତୁ, ମୁଁ କେତେ ଏନ୍ଜୟ କରୁଛି। ସୌମ୍ୟା, ମୁଁ କେତେ ଏନ୍ଜୟ କରୁଛି ଆପଣ ଦେଖନ୍ତୁ। ପୁରା ବାଲିଯାତ୍ରା ଭିଉ ଆପଣ ଦେଖିବେ। ଯୋଉ ଠୁଙ୍କା ପୁରୀ ଖାଇଥିଲେ, ବର୍ତ୍ତମାନ ସେଇ ଠୁଙ୍କା ପୁରୀକୁ ଆପଣ ଏଠାରୁ ତଳେ ଦେଖୁଛନ୍ତି।
ଡର ଲାଗିଲାଣି।
ଆମେ ବର୍ତ୍ତମାନ ବସିଛୁ, ଆଉ କିଛି ସମୟ ପରେ ଆମେ ଏଠାରୁ ଓହ୍ଲେଇ ଯିବା। ଦେଖନ୍ତୁ କେତେ ଲୋକ ଅପେକ୍ଷା କରି ଯାଇଛନ୍ତି ଲାଇନ୍। ତେଣୁ ରାମଦୋଳିର ମଜା ହିଁ ନିଆରା। ଆଉ କଟକରେ ବାଲିଯାତ୍ରା ବେଳେ ହିଁ ରାମଦୋଳି ପଡ଼େ, ଆଉ ରାମଦୋଳିରେ ସମସ୍ତଙ୍କର ବସିବା ପାଇଁ ଆଗ୍ରହ ଥାଏ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଗ୍ରହ ଥାଏ।
ନିହାତି ରୂପେ ସୌମ୍ୟ, ଆମେ ତ ମଜା ନେଲେ, ଧୁମ ମସ୍ତି କଲେ, ଏଠି ସାଙ୍ଗ ବି ବନେଇଲେ, ସେଲ୍ଫି ବି ନେଲେ, ରାମଦୋଳିରେ ଖୁବ ମାନେ ମଜା ତ ନେଲେ, ତା ସହିତ ଡର ବି ଲାଗୁଛି ସୌମ୍ୟ, ଏବଂ ତା ସହିତ ଚକୁଳି ଖାଇଲେ, ଚକୁଳି ସହିତ ମଟନ ବି ଖାଇଲେ।
ତାହେଲେ ଆଜି ଆମର ବାଲିଯାତ୍ରା ବୁଲା ଏଇ ରାମଦୋଳିରୁ ହିଁ ରହିଲା।
ନିହାତି ରୂପେ।
କାଲି ପୁଣି ଆଉ କିଛି ଆକର୍ଷଣୀୟ ଜିନିଷ ସହିତ ପୁଣି ଦେଖାଦେବା।
ତେବେ ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।